ଆନନ୍ଦପୁର ବୋଲି ଗୋଟିଏ ସୁନ୍ଦର ଗାଁଟେ ଥିଲା। ସେ ଗାଁରେ ଜଣେ ରାମୁ ବୋଲି ଲୋକ ବସବାସ କରୁଥିଲେ। ରାମୁ ଜଣେ ସଚୋଟ ମଣିଷ ଥିଲା ଏବଂ ସେ ଜଙ୍ଗଲରେ କାଠ ହାଣି ପରିବାରକୁ ପୋଷଣ ପାଷଣ କରୁଥିଲେ। ତା ପାଖରେ ବହୁତ ପଇସା ନଥାଏ, କିନ୍ତୁ ତାର ବହୁତ ସମ୍ପତ୍ତି। ରାମୁଙ୍କ ପାଖରେ ଗୋଟିଏ ସ୍ତ୍ରୀ ଓ ଦୁଇଟି ଛୁଆ ଥିଲେ। ମାଲିକ ଘରେ କାମ କରେ ଆଉ ଯାହା ମାଲିକ ଦିଏ ପଇସା, ତା ଘରକୁ ଆଣି ଘର ଚଳାଇଥାଏ। ସରିତା, ଆଜି ବହୁତ ଡେରି ହେଇଗଲାଣି, ତମେ ଛୁଆକୁ ନେଇକି ସ୍କୁଲ ଛାଡ଼ିଦେବ।
ହଁ, ମୁଁ ସ୍କୁଲ ତ ନେଇକି ଛାଡ଼ିଦେବି, ହେଲେ ସ୍କୁଲ କହୁଥିଲେ ତାର ଫିସ୍ ଆଜି ଜମା କରିବାକୁ ପଡ଼ିବ, ନହେଲେ।
ହଁ ହଉ, ଯାଇକି ଦେଇ ଆସନା ପଇସା ସ୍କୁଲରୁ।
ହଁ, କେଉଁଠୁ ଦେବି ଯେ? ମୋ ପାଖରେ କ'ଣ ପଇସା ଅଛି ମୁଁ ଦେବି? ତୁମେ ଯେତିକି ଟଙ୍କା ଆଣୁଛ ସେତିକି ଟଙ୍କାରେ କ'ଣ ଘର ଚଳେଇ ପାରିବ, ନା ପିଲାମାନେ ପାଠ ପଢ଼ିପାରିବେ, ନା ଭଲରେ ଦୁଇମୁଠା ଖାଇପାରିବେ? ମୁଁ ଆଜି ତୁମକୁ ଗୋଟିଏ ଗୋଟିଏ କଥା କହିଥିଲି, ତୁମେ ମାଲିକକୁ ଠିକ୍ କଥା କହି ଠିକ୍ ପଇସା ଆଣ, ନହେଲେ ଆଉ କିଛି କରିହେବନି। ପିଲାମାନେ ମୋର କାଲିଠୁ କିଛି ଖାଇନାହାନ୍ତି, ବୁଝିଲ ତ? ଏତିକି କହି ତୁମେ 100 ପଇସା ଆଣିଥାଅ।
ଠିକ୍ ଅଛି, ମୁଁ ଆଜି ହିଁ ମାଲିକକୁ ମୋ ଦରମା ବଢ଼ାଇବା ପାଇଁ ମୁଁ ନିଶ୍ଚୟ କହିବି। ଏତିକି କଥା କହି ରାମ ଚାଲିଗଲା ନିଜ କାମକୁ। ଆରେ ଭାଇ, ଆଜି ଆମର ଦରମା ମିଳିବା ଦିନ। ଆଜି ମାଲିକକୁ ଆମ ପଇସା ମାଗିବା, ଆଉ ଦେଖିବ ମାଲିକ ଆମର ଅଧା ଟଙ୍କା କାଟିଦେବ। ଆରଥରକ ମୋର ଅଧା ଟଙ୍କା ଏମିତି ସେ କାଟିଦେଲା, କହିଲା ତୁ ଯେଉଁ ନେଇଥିଲୁ 1000 ଟଙ୍କା, ତାର କଳନ୍ତର ପଡ଼ିକି 3000 ହେଇଯାଇଛି। ଏମିତି କହି ସବୁ ଟଙ୍କା ମୋର କାଟି ଦେଇଥିଲା। ହଁ ଭାଇ, ତୁମେ ଠିକ୍ କହିଲ। ଏ ଶଳା ସେ ଲାଲଚାନ୍ଦ ଆମଠୁ ବହୁତ କାମ କରି ନେଉଛି, କିନ୍ତୁ ପଇସାରେ ବହୁତ ଠକି ଦେଉଛି, ବୁଝିଲ? ହେଲେ କ'ଣ କରିବା? ହଁ ଭାଇ, ଆପଣ ଠିକ୍ କହୁଛନ୍ତି। ମୁଁ 2 ଦିନ ଛୁଟି ନେଇଥିଲି ମୋ ଝିଅର ଦେହ ଖରାପ ବୋଲି, ମୋର ପୁରା ଅଧା ଟଙ୍କା କାଟିଦେଲା। ହେଲେ ମୁଁ କ'ଣ କରିବି? ମାଲିକକୁ ତ କିଛି କହିହେବନି ନା। ମୁଁ କ'ଣ କରିବି କହିଲ? ସେମିତି ରହିଲି। ହେ ଭଗବାନ, ମୋର ଭଗବାନ ସବୁ ପଇସା ମିଳିଯାଉ, ମୁଁ ପିଲାର ସ୍କୁଲ ପଇସା ବାନ୍ଧିବାକୁ ପଡ଼ିବ। ଏମିତି କାଠୁରିଆ ସମସ୍ତେ ନିଜ ନିଜ କାମରେ ଲାଗିଯାଆନ୍ତି ଏବଂ ନିଜ କାମ ସରିଲା ପରେ ପଇସା ମାଗିବା ପାଇଁ ନିଜ ମାଲିକ ପାଖକୁ ଯାଇଥାନ୍ତି। ମାଲିକ, ଆମର ଆପଣ ମଇଳା ହେଇଗଲା, ଆପଣ ଆମ ଟଙ୍କା ଦେଇଦିଅନ୍ତୁ। ଶୁଣ ସମସ୍ତେ, ଆଜି ମୋର ଟଙ୍କା ଦେଇ ହେବନି, କାରଣ ମୋର ସବୁ ମାଲ ଗୋଦାମରେ ପଡ଼ି ରହିଛି। କାଲି କିମ୍ବା ପହରଦିନ ସବୁ ଟଙ୍କା ତୁମକୁ ମିଳିଯିବ, ବୁଝିଲ? ଏବେ ଯାଅ ସବୁ। ମାଲିକ, ମୋ ପାଖରେ କିଛି ଟଙ୍କା ନାହିଁ, ସ୍କୁଲରେ ପଇସା ବନ୍ଧା ହେବ, ଘରକୁ ରୋଷେଇ କରିବାକୁ ନେବ, ଆପଣ କିଛି ଦେଇଦିଅନ୍ତୁ। ତୁମକୁ କ'ଣ ଗୋଟେ ଥର କଲେ ଶୁଭା ଯାଉନି? ଏବେ ମୋ ପାଖରେ ପଇସା ନାହିଁ, ବୁଝିଲ? ଯାଅ, 2-3 ଦିନ ପରେ କାଠ ବିକିଲେ ମୋ ପଇସା ସବୁ ମିଳିଯିବ। ଯାଅ ସବୁ ଏଠୁ। ଏ କଥା ଶୁଣି ସମସ୍ତେ କାଠୁରିଆ ନିଜ ମନ ଦୁଃଖ କରି ନିଜ ନିଜ ଘରକୁ ଫେରିଯାଆନ୍ତି।
ଏଇଠି ଶୁଣୁଛ, ଆଜି ତମକୁ କେତେ ଟଙ୍କା ମିଳିଲା?
ସୁମନ, ଆଜି ପଇସା ମିଳିଲାନି। ମାଲିକ କହିଲା ଗୋଟେ 2 ଦିନ ଭିତରେ ପଇସା ମିଳିଯିବ।
ପଇସା ମିଳିଲାନି? ଶୁଣୁଛ, ଆଜି ସ୍କୁଲ ଟିଚର ସଫା ସଫା କହିଦେଇ ଯାଇଛି, ଯଦି ଟଙ୍କା କାଲି ନେଇ ନ ଆସିବ ତମ ପୁଅକୁ ଆଉ ସ୍କୁଲ ପଠାଇବା ଦରକାର ନାହିଁ। ହେଇଠି।
ମୁଁ କ'ଣ କରିବି ସୁମନ? ଏଇ ମାଲିକ ତ କେବେ ବି ଠିକ୍ ସମୟରେ ପଇସା ଦେଉନି। ଆଉ ଗୋଟେ 2 ଦିନ ଆମେ ସେମିତି ଦୁଃଖ କଷ୍ଟ ରହିବା, ତାପରେ ଦେଖିବା କ'ଣ ହେଉଛି। ଏମିତି 2 ଦିନ ଚାଲିଗଲା। 2 ଦିନ ଗଲା ପରେ ସମସ୍ତେ ନିଜ ମାଲିକ ପାଖକୁ ଗଲେ। ଆରେ ହରି, ନେ ଏ ମାସରେ ତୋର ଦରମା ଟଙ୍କାଟା ନେଇଯା। ମାଲିକ, ଏଇ ତ ପୁରା 7000, ହେଲେ ମୁଁ 8000ର କାମ କରିଛି। ହଁ, କାମ ତ କରିଛୁ, ହେଲେ ଗୋଟେ ଗୋଟେ ଘଣ୍ଟା ତୁ ତ ଆରାମ କରିଛୁ ନା, ସେଥିପାଇଁ ସେ ଆରାମ ପାଇଁ ଏ ପଇସାଟି କାଟିଲି, ବୁଝିଲୁ? ଏବେ ନେ। ମାଲିକ, ଆପଣ ତ କହିଥିଲେ ପୁରା 8 ଘଣ୍ଟା କାମ କଲେ 7000 ଟଙ୍କା ମିଳିବ, ହେଲେ ମୁଁ 9 ଘଣ୍ଟା କାମ କରିଛି, ହେଲେ ଆପଣ 7000 କାହିଁକି ଦେଉଛନ୍ତି? ହେଇ, ବେଶ କହୁଛୁ, ଏଇ 7000 ରଖେ। ଯଦି ନ ରଖିବୁ ତୁ ଆରଥରକୁ ଆଉ ମୋ ପାଖକୁ କାମକୁ ଆସିବୁନୁ, ଆଉ କେଉଁଠି କାମ କରିବୁ ଅଲଗା। ଗରିବ ହରିଆ ଛଡ଼ା ସେ ପଇସା ନେବା ଛଡ଼ା ଆଉ କିଛି ତା ପାଖରେ ଉପାୟ ନଥିଲା। ରାମୁ, ଏ ନେ 7500 ଟଙ୍କା। ମାଲିକ, ମୁଁ ତ କୋଇ ଛୁଟି ନେଇନି କି ଆରାମ କରିନି।
ମୋ ସବୁ କାମ ମୁଁ ସମୟ ପରେ କରୁଛି। ମୋତେ 8000 ମିଳିବା କଥା, କିନ୍ତୁ ଆପଣ 7000 ଦେଉଛନ୍ତି। କିନ୍ତୁ ଏହି ସମୟରେ ବଜାର କାଠ ଦର ବହୁତ କମ୍, ତେଣୁ ଏଇ ଦର ନେବୁ। ଯେତେ ପର୍ଯ୍ୟନ୍ତ ବଢ଼ ନ ଅଛି ସବୁ ଏଇ ପଇସା ନେବୁ, ବୁଝିଲୁ? ନେ। 8000 ତ କାମ ହେଇଥିଲା, କିନ୍ତୁ ଏବେ 7500 ଦେଉଛନ୍ତି। ଏ ମାସରେ ଏତିକି ଟଙ୍କାରେ ମୁଁ ଘର କେମିତି ଚଳେଇବି? ମୋ ସ୍କୁଲ ପିଲାର ପଇସା ବି ଦେବାର ଅଛି। ଦୟାକରି ମୋ ପଇସା ମୋତେ ଦେଇଦିଅନ୍ତୁ। ବେଶୀ ଆଉ ଭାଷଣ ଦେନା। ଏଇଟା କାମ ଯଦି କରିବୁ କର, ନହେଲେ ତୁ ଅଲଗା ଯାଇ ଗୋଟେ କାମ କରିବୁ, ବୁଝିଲୁ? ଚାଲ। ବିଚାରା ହରିଆଟା ସେ ପଇସା ନେବା ଛଡ଼ା ଆଉ ତା ପାଖରେ କିଛି ରାସ୍ତା ନଥିଲା। ଆରେ ଭାଇ, ଏ ଶଳା ମାଲିକ ବହୁତ ହାରାମି ଅଛି। ବଜାରରେ ସବୁ ବିକି ଦେଉଛି ଆଉ ଆମ ଟିକେ ଭଣ୍ଡେଇକି କହୁଛି ନା ସବୁ କମ୍ ଅଛି ବୋଲି। ଦିନେ ଦେଖିବ, ଆମ ଗରିବମାନଙ୍କର ଅଭିଶାପ ଉପରେ ପଡ଼ିବ, ବୁଝିଲ? ନାଇଁ ଭାଇ, ଏମିତି କହିବା ଉଚିତ ନୁହଁ। ସିଏ ଆମର ଯେତେ ହେଲେ ବି ଆମର ମାଲିକ, ତାହାରି ପାଇଁ ଆମର ଘର ଚାଲିଛି। ତେଣୁ ଏମିତି କହିବା। ଆରେ କିଏ ଅନ୍ନଦାତା ବା? କାମ କରି କରି ଥକିଗଲେ ପଇସା କମ୍ ଦେଉଛି। 6500ରେ କ'ଣ କେମିତି ଘର ଚଳିବ? ଆମକୁ ପୁରା ଠକି ଦେଉଛି, ବୁଝିଲ? ଏ ମାଲିକ ଜମା ଭଲ ନୁହଁ। କଣ କରିବା ଭାଇ, କାଠ ଛଡ଼ା ହଣା ଛଡ଼ା ଆମକୁ ଆଉ କିଛି ଜାଣୁନି। ଆଉ ବହୁତ ଗରିବ ଆମେ, ଦିନକୁ ଦିନ ମୁଠା ଖାଇବାକୁ ମିଳୁନି ନା ଆମ ପାଖରେ ଟଙ୍କା ସୁନା ଅଛି ଯେ ଆମେ କିଛି କରିପାରିବା। ତେଣୁ ଏ କାଠ ଛଡ଼ା ହଣା ଛାଡ଼ି ଆମେ ଆଉ କିଛି କରିପାରିବାନି, ବୁଝିଲୁ? ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ ଏମିତି କଥା କହି।
କେତେ ଟଙ୍କା ଆଣିଛ ଦେଖିଲ?
ସୁମନ 7600 ଟଙ୍କା ହିଁ ଆଣିଛି, ଆଉ କିଛି ଦେଲେନି।
7600? ଏତିକି ଟଙ୍କାରେ ଆମେ କ'ଣ କରିବା? ଅଧା ତ ଆମ ସ୍କୁଲ ଛୁଆଙ୍କ ଫିଜ୍ରେ ପଳେଇବ, ଆଉ ଆମେ ଖାଇବା କେମିତି?
ଏତିକି ଟଙ୍କାରେ ହିଁ ଆମେ ଚଳିବା। ଅଧା ପଇସା ଛୁଆର ଫିସ୍ରେ ଭରିଦିଅ, ତାପରେ ମୁଁ ଦେଖୁଛି କ'ଣ ହେବ।
ଆପଣ ଆଉ କ'ଣ କହିବେ? ମାଲିକକୁ ତ ପୁରା ପଇସା ମାଗି ପାରିଲେନି, ଆଉ କ'ଣ କହିବେ?
ନାଇଁ ସୁମନ, ମୋ ମାଲିକ ଠାରେ ପଇସା ବହୁତ ଦରକାର ବୋଲି କହିଥିଲି, ହେଲେ କିନ୍ତୁ ମାଲିକ କହିଲା ଏତିକି ଯଦି ନେବ ନିଅ, ନହେଲେ ଅଲଗା କେଉଁଠି କାମ କର, ବୁଝିଲ? ମୁଁ ବିଚାର ଆଉ କ'ଣ କରିପାରିବି, ବୁଝିଲେ ସୁମନ? ମୁଁ ସେଠି ପାଖରେ କାମ କରିକି ଆଉ ଅଲଗା ଜାଗାରେ କାମ କରିବି, ବହୁତ ପଇସା ମିଳିବ। ଆଉ କ'ଣ କରିବି, ତା ଛଡ଼ା ଆମର କିଛି ଉପାୟ ନାହିଁ। ସେଥିପାଇଁ ମୁଁ ଅଲଗା ଜାଗାକୁ କାମ କରିବାକୁ ଯାଉଛି, ବୁଝିଲ? ମୁଁ ବହୁତ ଦୋକାନ ପାଖରେ କାମ କରିବି, ବହୁତ କୁଲି କରିବି, ହେଲେ ଆଉ ଟେନସନ୍ ଦେବନି, ବୁଝିଲ? ମୁଁ ଏ କଥା କହି ରାମ ନିଜ ଘରୁ ବାହାରି ଆସିଲେ ନିଜ କାମ ଅଲଗା କାମ ପାଇଁ। କିନ୍ତୁ ରାମ କ'ଣ କରିବ, ବହୁତ ଗୁଡ଼ାଏ ବାଟ ଗଲା। ନିଜେ ଚାଲି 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 ବହୁତ ଦୋକାନ ବୁଲିଲା, ବହୁତ ଲୋକକୁ ଗୁହାରି ହେଲା, ହେଲେ କେହି ମଧ୍ୟ ତା କଥା ଶୁଣିଲେ ନାହିଁ। ସେ ନିଜେ ଥକି ପଡ଼ି ନିଜେ ସେ ନିରାଶ ହୋଇ ଫେରିବାକୁ ଲାଗିଲା। ହେଲେ ଯିବା ରାସ୍ତାରେ, ଏମିତି ଯିବା ବାଟରେ ଦେଖିଲା ରାମ କିଛି ମଇଁଷି ପଲ ତା ଆଡ଼କୁ ମାଡ଼ି ଆସୁଛନ୍ତି। ରାମ ଏପଟ ସେପଟ ଦେଖି ସେ ଡରିକି ସେ ଗୁମ୍ଫା ଭିତରେ ପଶିଗଲା। ପଲ ସେଠୁ ପଳେଇଲେ। ରାମର ଦେହରେ ଜୀବନ ଆସିଲା। ହେ ଭଗବାନ, ଏବେ ଟୀକା କରି ମୁଁ ଫିଟିଗଲି, ନହେଲେ ମଇଁଷି ଦଳ ମୋତେ ତଳେ ପକେଇକି ଚକୁଡ଼ି ମାରି ଦେଇଥାନ୍ତେ। ଯାହା ହଉ, ହେଲେ ମୁଁ ଏବେ କୁଆଡ଼େ ଆସିଗଲି? ମୁଁ ଏମିତି କଥା ଭାବି ଭାବି ସେ ସବୁଆଡ଼େ ଦେଖିବାକୁ ଚାହିଁଲେ। ଦେଖିଲା ଗୋଟେ ଟୋକରି ଅଛି। ରାମ ଏମିତି ଭାବି ସେ ଟୋକରି ପାଖକୁ ନିଜେ ଚାଲିଗଲା। ଆଉ ସେ ଦେଖିଲା ଏଠି କିଏ ଗୋଟେ ଡାଲା ରଖିଛି, ଏଇଟା ମୁଁ ଘରକୁ ନେଇଯିବି, ଏଇଟା ମୁଁ କିଛି ସାମାନ ରଖିବା ପାଇଁ କାମରେ ଆସିବ, ବୁଝିଲ? ରାମ ଯେତେବେଳେ ସୁର ଆଡ଼କୁ ଟେକିଦେଲା, ସେତେବେଳେ ଗୁମ୍ଫାରୁ ଗୋଟେ ଆବାଜ ଆସିଲା, ରହିଯା, ଏଇଟାକୁ ଛୁଇଁବାକୁ ଚେଷ୍ଟା କରେ ନା। ରାମ ଡରିକି ପଛକୁ ପଳେଇ ଆସିଲା। କିଛି ସମୟ ପରେ ରାମ ଦେଖିଲା ତା ଆଗରେ ଗୋଟେ ଜିନ୍ ପ୍ରକଟ ହୋଇଗଲା। କିଏ ତମେ? ମୋ ଗୁମ୍ଫାରେ କ'ଣ କରୁଛ? ମୋତେ କ୍ଷମା କରିଦିଅନ୍ତୁ ମହାଶୟ, କିଛି ମଇଁଷି ଦଳ ମୋ ପଛରେ ପଡ଼ିଯାଇଥିଲେ, ଆଉ ତାକୁ ଡରିକି ମୁଁ ଏ ଗୁମ୍ଫା ଭିତରେ ପଶି ଯାଇଥିଲି ପ୍ରାଣ ବଞ୍ଚାଇବା ପାଇଁ। କିଛି ସମୟ ପରେ ଦେଖିଲି ଏଠାରେ ଗୋଟେ ଟୋକରି ଅଛି, ଆଉ କିଏ ନଥିବା ଦେଖି ମୁଁ ଘରକୁ ନେଇଯିବା ପାଇଁ ପ୍ରୟାସ କରୁଥିଲି। ମୋତେ କ୍ଷମା କରିଦିଅନ୍ତୁ। ରାମ, ମୋତେ ଡରିବା ଆବଶ୍ୟକ ନାହିଁ। ମୁଁ ତୁମକୁ ଭଲରେ ଜାଣିଛି। ମୋ ଆଖି ଯାହା ନଜର ଯାହା ଉପରେ ପଡ଼ିଥାଏ ଥରେ, ମୁଁ ତା'ର ଇତିହାସ ଭୂଗୋଳ ସବୁ ଜାଣିଥାଏ। କିନ୍ତୁ ଆପଣ କିଏ? ଆପଣ ଏମିତି ବିଚିତ୍ର ଦେଖାଯାଉଛନ୍ତି। ଦୟାକରି ମୋତେ ଆପଣ ପରିଚୟ ନିଜର ଦିଅନ୍ତୁ। ରାମ, ମୁଁ ଜିନ୍। ମୁଁ ବହୁତ ପୂର୍ବ ବର୍ଷରୁ ଏହି ଗୁମ୍ଫାରେ ରହିଛି।
ମୋ ପୂର୍ବଜନ୍ମମାନଙ୍କର ଏଇ ଗୁମ୍ଫାକୁ ମୁଁ ଦାୟିତ୍ୱରେ ସୁରକ୍ଷିତ ରଖିଛି। ଏ ଟୋକରିକୁ ତୁମେ ଛୁଇଁବା ପାଇଁ ଯାହାର ମନ ପବିତ୍ର ଥାଏ, ସିଏ ହିଁ ଗୁମ୍ଫା ଭିତରକୁ ଆସିଥାଏ। ତୁମ ମନ ପବିତ୍ର ହେବାରୁ ତୁମେ ଏ ଗୁମ୍ଫାକୁ ଆସିଲ। ଏ ଟୋକରିକୁ ତୁମେ ଛୁଇଁଲ ମାନେ ଏ ଟୋକରି ତୁମର। ଏ ଟୋକରି ତୁମେ ତୁମ ଘରକୁ ସାଥିରେ ନେଇଯାଅ, ବୁଝିଲ? ନେଇ ମହାଶୟ, ମୋତେ ଆପଣଙ୍କ ଟୋକରି ଦରକାର ନାହିଁ, ମୁଁ ଖାଲି ଦେଖୁଥିଲି। ରାମୁ, ତମେ ଏ ଟୋକରି ନେଇଯାଅ, ଡରନି। ଏ ସାଧାରଣ ଟୋକରି ନାହିଁ, ଏ ଯାଦୁର ଟୋକରି। ଯାଦୁ ଟୋକରି? ଯେମିତି ଆମ ବୁଢ଼ୀ ମା ମାନେ ଆମ କାହାଣୀରେ ଶୁଣାନ୍ତି, ସମସ୍ତ ମନୋବାଞ୍ଛା ପୂରଣ କରନ୍ତି, ସେଇ ଟୋକରି କି? ହେ ଭଗବାନ, ତମେ ଏଇଠାରେ ରଖିଛ? ସତରେ ସେ ଟୋକରି? ଶୁଣ ରାମୁ, ଏ ଟୋକରି ତମେ ଆଜିଠାରୁ ମାଲିକ। ତମେ ଏଟାକୁ ସାଥିରେ ନେଇଯାଅ, କିନ୍ତୁ ମନେ ରଖ, ଏହି ଟୋକରି ଯେଉଁ ଗୋଟିଏ ବସ୍ତୁ ପ୍ରଥମ ଥର ପକାଇଥିବ, ସେଇ ବସ୍ତୁ ହିଁ ସଦାବେଳେ ତମେ ପକାଉଥିବ। କିନ୍ତୁ ମନେ ରଖିଥାଅ, ତମେ ଦୁସରା ବସ୍ତୁ ଏଠାରେ ପକାଇ ପାରିବନି। ଯଦି ଦୁସରା ବସ୍ତୁ ପକାଇଲ, ପରିଣାମ ଭୟଙ୍କର ହେବ ଆଉ ନିଜକୁ ତମେ ନିଜର ପରିସ୍ଥିତି ସୁଧାରି ପାରିବ। ନେଇଯାଅ ରାମୁ, ନେଇଯାଅ, ନିଜ ନିଜର ବ୍ୟବସାୟ ଆରମ୍ଭ କର। ଆଉ ସୁମନ, ଦେଖ ମୁଁ ତୁମ ପାଇଁ କ'ଣ ଆଣିଛି। ଦେଖନ୍ତୁ କ'ଣ ଆଣିଛ। ହଁ, ଦେଖୁଛି। ଏ ଟୋକରି, ଖାଲି ଟୋକରିଟା ଧରିକି ଆପଣ କାମରେ ଯାଇଥିଲ, କାମ ମିଳିଲା କି ନାହିଁ? ଆରେ ସୁମନ, ମୋ ପୁରା କଥା ତ ଶୁଣନ୍ତୁ। ଏଇଟା ଏମିତି ସେମିତି ଟୋକରି ନୁହଁ, ଏଇଟା ଯାଦୁଗରୀ ଟୋକରି। ସୁମନକୁ ସବୁ କଥା ସତ କଥା କହିଦେଲା, ଯାହା ସହିତ ଯାହା ହେଇଥିଲା।
ମୁଁ ବୁଝିଗଲି, ତମେ ଆଉ କହିବା ଦରକାର ନାହିଁ, ବୁଝିଲ? ଆମର ଯାହା ଜରୁରତ ଏଇ ଟୋକରି ଭିତରେ ଆମେ ଥରେ ପକେଇବା।
ହଁ ସୁମନ, ଆମକୁ ଯେଉଁଟା ଜରୁରତ ସେଇଟା ହିଁ ପକାଇବା ଦରକାର। ରାମ କିଛି ସମୟ ଭାବିବାକୁ ଲାଗିଲା ଆଉ ଦେଖିଲା କାଠ କିଛି ପଡ଼ିଛି। ସେ କହିଲା, ସୁମନ, ମନେ ଅଛି ଚନ୍ଦନ କାଠଟେ ରଖିଥିଲା, ଆଗରୁ ଦେଇଥିଲା। ସେ ମନେ ପକାଇଲା ସେଇ କାଠଟା କଥା ଏବଂ ସିଏ ତା ସ୍ତ୍ରୀକି କହିଲା, ସୁମନ, ତମର ମନ ଅଛି ମୁଁ କିଛି ସମୟ ଦିନ ତଳେ ତମକୁ ଗୋଟେ ଚନ୍ଦନ କାଠ ରଖିବାକୁ ଦେଇଥିଲି? ସେ ଚନ୍ଦନ କାଠଟା ଟିକେ ଆଣିଦେବ। ସେଇ ଚନ୍ଦନ କାଠକୁ ଡାଳିକି ନିଜେ ଆମ ବ୍ୟବସାୟ ଛୋଟ ମୋଟ କରିବା। ଯାଅ, ସେ କାଠ ନେଇକି ତମେ ଆସ, ଆମେ ବହୁତ ପଇସା କମିବା। ସୁମନ ଚନ୍ଦନକୁ କାଠକୁ ଧରିକି ଆସିଲା ଆଉ ସେ ଟୋକରିରେ ଢାଳିଦେଲା। ଯେମିତି ସେ ଗୋଟେରେ ଢାଳି ଦେଇଛି, ସେ ଦେଖିଲା ବହୁତ ଗୁଡ଼ାଏ ଚନ୍ଦନ କାଠ ହେଇଗଲା।
ଏ ମା, ଏ ବହୁତ ଚମତ୍କାର ହେଇଗଲା। ଏତିକ ଚନ୍ଦନ କାଠ ଯଦି ଆପଣ ବିକିଦେବ, ବହୁତ ପଇସା ହେବ। ଏଇଠି ଆମର ଆଉ କିଛି ଦୁଃଖ ଚିନ୍ତା ରହିବ ନାହିଁ। ଯାଅ ଆପଣ।
ହଁ ରାଧା, କାଲି ମୁଁ ବଜାରକୁ ଯାଇ ଏଇ ଚନ୍ଦନ କାଠଟାକୁ ଠିକରେ ବିକିଦେବି ଆଉ ଯେତିକି ସେଥିରୁ ଟଙ୍କା ମିଳିବ, ଆମେ ସେଥିରେ ବହୁତ ଖୁସିରେ ବଞ୍ଚିବା ଆଉ ପିଲାମାନଙ୍କର ସ୍କୁଲ ଫିସ୍ ଭରିଦେବା ଆଉ ଆମର ବେପାର। ରାମୁ ସେଦିନ ମାଲିକ ପାଖରେ କାମ ନ କରି ବାହାରି ପଡ଼ିଲା ଚନ୍ଦନ କାଠକୁ ନେଇକି ବେପାର କରିବା ପାଇଁ। ଆଉ ରାମୁ ଚନ୍ଦନ କାଠକୁ ବହୁତ ଶସ୍ତା ଦାମରେ ବିକିଲା। ବହୁତ ଲୋକ ନେବା କ୍ଷଣି କ୍ଷଣି ବେପାରୀ ମଧ୍ୟ ଆସି ଚନ୍ଦନ କାଠକୁ ନେଇଗଲେ ଏବଂ ରାମୁଙ୍କର ବହୁତ ପଇସା ହେଲା। ସେ ନିଜ ଘରକୁ ଖୁସିରେ ପହଞ୍ଚିଗଲା। ଦେଖନ୍ତୁ ରାଧା, ସେ କାଠ ବିକିକି ମୁଁ କେତେ ପଇସା ଆଣିଛି। ଏଇ ପଇସାରେ କାଲି ଛୁଆମାନଙ୍କର ସ୍କୁଲ ଫିସ୍ ଭରିଦେବ ଆଉ କିଛି ପଇସା ରଖିଦେବ। ହଉ, ମୁଁ ଏବେ କାମରେ ଆସୁଛି।
ଏଇଠି ତମ ପାଖରେ ତ ଯାଦୁର ଟୋକରି ଅଛି, ଆଉ ତମେ ଲାଲଚାନ୍ଦ ପାଖକୁ ଯିବା ପାଇଁ କାମ କ'ଣ ଦରକାର, ବୁଝିଲ?
ରାଧା, ମୁଁ ମାଲିକ ପାଖକୁ କାମ କରିବାକୁ ଯାଉନି। ମୁଁ ସେଠାକୁ ମୋ ସାଙ୍ଗମାନଙ୍କୁ ଡାକିବାକୁ ଯାଉଛି ଆଉ ସମସ୍ତଙ୍କୁ କହିବି ଏଇ ମୋ କଥା, କାରଣ ମାଲିକ ଠିକରେ ପଇସା ଦେଉନି। ସେମାନେ ବି ବହୁତ କାମ କରୁଛନ୍ତି ଆଉ ବହୁତ ସଚ୍ଚୋଟ ଲୋକ, ବହୁତ ପଇସା ପାଇ ନ ପାଇ ବହୁତ କାନ୍ଦୁଛନ୍ତି। ତେଣୁ ସେମାନଙ୍କୁ ବୁଝେଇ ସୁଝେଇ ମୁଁ ଆମ ଘରକୁ ନେଇ ଆସିବି ଆଉ ସମସ୍ତେ ମିଳିମିଶି ଆମେ ଆମର କାମ କରିବୁ। ଯଦି ମୋର ଭଲ ହେଉଛି, ମୁଁ କାହାକୁ କାହିଁକି ଭଲ ନ କରିବି? ଭଗବାନ ମୋତେ ଆଶା କରିଛନ୍ତି ମାନେ ମୁଁ ସମସ୍ତେ
ତ ଏଇଠି ସତ କଥା କହିଛ। ଆମେ ଯଦି ସମସ୍ତେ ମିଶି କାମ କରିବା, ବହୁତ ପଇସା କମେଇଦେବା। ତମେ ଯାଅ, ଜଲ୍ଦି ସେମାନଙ୍କୁ ଡାକି ଆଣ।
ସେଇଠୁ ରାମୁ ସବୁ ସାଙ୍ଗମାନଙ୍କ ପାଖକୁ ଗଲା ହାରି। ସବୁ ଦେଖନ୍ତୁ ସାଙ୍ଗମାନେ, ତୁମେ ଯଦି ମୋ ସହିତ କାମ କରିବାକୁ ଚାହୁଁଛ, କରିପାର। ହେଲେ ସମସ୍ତେ ମିଶିକି କାମ କରିବା ଆଉ ସମସ୍ତେ ସମସ୍ତେ ପଇସା ଭାଗ ବାଣ୍ଟି ନେବା। ପୁଣି ସମସ୍ତେ ଖୁସି ହେଉଛନ୍ତି ଏବଂ ରାମଙ୍କ କାମ ପାଇଁ ସମସ୍ତେ ଆଗଲା ସକାଳ ଦିନ ନିଜ ନିଜ ବେପାର କରିବା ପାଇଁ ବାହାରି ଯାଇଥାନ୍ତି, ମାନେ ଚନ୍ଦନ କାଠକୁ ବିକିଥାନ୍ତି। ଆଉ ଏମିତି କରି କରି 2-4 ଦିନ ବିତିଗଲା ଏବଂ ରାମ ମାଲିକ ଦେଖିଲା ଇଏ ଆଉ ଆସୁନାହାନ୍ତି। ସେ ଚିନ୍ତାରେ ରହି ନିଜ ମାଲିକ ନିଜ ଚାକରକୁ ପଚାରୁଛି, ଏଇ ବିର୍ଜୁ, ସମସ୍ତେ କାଠୁରିଆ ମାନେ ଗଲେ କୁଆଡ଼େ କିରେ? 4-5 ଦିନ ହେଲାଣି କ'ଣ ଦେଖା ନାହାନ୍ତି? ଦରକାର ନାହିଁ କି? ନାଇଁ, ସବୁ ମରିଗଲେ ନା କ'ଣ? ଯାଅ, ଏଇ ମୁଁ ଜାଣିନି। ଯା ଗାଁକୁ ଯାଇ ଇନକାର କରେ, ଏମାନେ ସବୁ ଗଲେ କୁଆଡ଼େ, କ'ଣ ପାଇଁ ଏମାନେ କାମକୁ ଆସୁନାହାନ୍ତି? କଥା ଶୁଣି ସେ ଚାଲିଗଲା ତାଙ୍କ ମନ ପାଖେ ନଜର ରଖିବା ପାଇଁ। ଦେଖିଲା ସେମାନେ ଚନ୍ଦନ କାଠ ବଜାରରେ ବିକୁଛନ୍ତି ଏବଂ ମାଲିକ ପାଖକୁ ଫେରି, ତାଙ୍କ ପାଖରେ ଏତେ ଟଙ୍କା କୁଆଡ଼େ ଆସିଲା? ସେମାନେ କ'ଣ ବିଜନେସ୍ ଷ୍ଟାର୍ଟ କଲେ? ମୋତେ କାହିଁ ଡାଉଟ୍ ଲାଗୁଛି। ବିରଜୁ, ତୁ ଗୋଟେ କାମ କର, ତୁ ସମସ୍ତ କାଠୁରିଆଙ୍କ ଉପରେ ନଜର ରଖେ, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସବୁ ଟେକ୍ନିକ୍ ହିସାବ ତୁ ମୋତେ ଦେବୁ, ବୁଝିଲୁ? ଗୋଟେ ଦିନ ରାତିରେ ବିଜୁ ଦେଖିଲା ରାମୁ ଗୋଟେ ଚନ୍ଦନ କାଠ ଗୋଟେ କୋଠରୀରେ ରଖିଦେଲା ଆଉ ବହୁତ ସାରା ଚନ୍ଦନ କାଠ ହେଇଗଲା। ସେ ଦେଖି ଚମକି ପଡ଼ି ସେ କାଲି ଦିନ ସକାଳୁ ମାଲିକ ଘରକୁ ଗଲା ଏବଂ ସବୁ କଥା ସେ ମାଲିକ ଆଗରେ ପ୍ରକାଶ କଲା। ଓହୋ, ଏମିତି କଥା! ରାମକୁ ତା ଘରେ ଭଲ ଯାଦୁର ଟୋକରି ଲାଗିଯାଇଛି। ଠିକ୍ ଅଛି, ମୁଁ କାଲି ରାମକୁ ଘରକୁ ଯିବି, ଦେଖିବି ସେ କ'ଣ କରୁଛି ସେ ଟୋକରି, ଆଉ ତାକୁ କାମକୁ ଡାକିବା ପାଇଁ ନିଜେ କହିବି, ବୁଝିଲୁ? ରାମୁ ରାମ ଘରକୁ ଗଲା ଏବଂ ପଚାରିଲା, ରାମୁ, କ'ଣ ହେଲା, ତୁ କାମକୁ କାହିଁକି ଆସୁନୁ? ମାଲିକ, ମୁଁ କାମ ଖୋଲି ଦେଇଛି, ତେଣୁ ମୁଁ କାମ ହିଁ ନିଜେ କରୁଛି। ହଁ, ତାହେଲେ ବତା, ତୋ ପାଖରେ ଏତେ ଟଙ୍କା ଆସିଲା କୁଆଡ଼ୁ? ତୁ ନିଜେ ବିଜନେସ୍ କଲୁ? ଦେଖିଲୁ, ଆମେ କିଛି ଟଙ୍କା ବଚାଇ ରଖିଥିଲୁ, ତେଣୁକରି ଆମେ ନୂଆ ବିଜନେସ୍ ଷ୍ଟାର୍ଟ କରିଦେଲୁ, ବୁଝିଲୁ? ମୁଁ ବହୁତ ଚାଲାକ ହେ, ତେଣୁ ମୋତେ କିଛି ଯାଦୁର ଟୋକରି ବିଷୟରେ ବତଉନି, ତେଣୁ ଏ ଯାଦୁର ଟୋକରି ମୋତେ ଚୋରାଇବାକୁ ହିଁ ପଡ଼ିବ। ଏମିତି ଭାବି ସେ ମାଲିକ ରାତିରେ ଆସି ଚୋରି ଚୋରି କରି ସେ ଯାଦୁର ଟୋକରି ଚୋରି କରି ସେ ନିଜ ଘରକୁ, ତା ଘରକୁ ସେ ନେଇଗଲା। ବିରଜୁ, ତୁ ଭଲରେ ଦେଖିଛୁ ତ, ଏ ଟୋକରିରେ ଯାହା ଢାଳିବ ତାହା ହେଇଯାଉଛି? ହଁ ମାଲିକ, ମୁଁ ନିଜ ଆଖିରେ ମୁଁ ନିଜେ ଦେଖିଛି। ଠିକ୍ ଅଛି, ତୁ ଏଇଠି ରଖ, ମୁଁ କିଛି ଧରିକି ଆଉଛି, ବୁଝିଲୁ? ସେ କୋଠରୀରେ ଗୋଟେ ସୁନା ଟଙ୍କାଟେ ପକେଇଦେଲା। ଯେମିତି ସୁନା ଟଙ୍କା ପକେଇ ଦେଇଛି, ଉପରୁ ପଥର ବର୍ଷା ହେଇଗଲା। ଏମିତି ପଥର ବର୍ଷା ଯେ ସେ ନିଜେ ବେହୋସ ହେଇଗଲା। ଏହା ଦେଖିକି ବିରଜୁ ଡରିକି ଛାନିଆ ହେଇଗଲା। ସେ ଛାନିଆ ହୋଇ ସେଠାରୁ ସେ ଭାଗିକି ପଳେଇଲା। ବିରଜୁ ଡରିକି ସେଠାରୁ ପଳେଇଥାଏ ଏବଂ ତା ପରଦିନ ସକାଳ ଯେତେବେଳେ ସକାଳ ହୁଏ, ରାମୁ ତା ଟୋକରିଟାକୁ ନିଜେ ଖୋଲୁଥାଏ ଏବଂ ପଚାରୁଥାଏ, ଆମ ଯାଦୁର ଟୋକରି କୁଆଡ଼େ ଗଲା? ଆମ ଯାଦୁର ଟୋକରି କୁଆଡ଼େ ଗଲା? ଆମେ ତ ଏଇଠି ରଖିଥିଲି ନା।
ତମେ ସତ କହିଛ, ଲାଗୁଛି କିଏ ଆମ ଯାଦୁର ଟୋକରିକୁ ଚୋରେଇ ନେଇଯାଇଛି। ଏବେ ତ ଆମେ ବେପାର ଷ୍ଟାର୍ଟ କରିଥିଲେ, ହେଲେ ଆମ ଯାଦୁ ଟୋକରିକୁ ଚୋରେଇ ନେଇଗଲା। ଆମେ ପୁଣି ଗରିବ ହେଇଗଲେ। କ'ଣ କରିବା ଏବେ?
ତା ବୋହୂ ସେଠାରେ ଜିନ୍ ଉପସ୍ଥିତ ହେଇଗଲା ଏବଂ ଜିନ୍ କହିଲା, ରାମ, ନିଅ ତମର ଏଇ ଯାଦୁର ଟୋକରି। ରାମ, ଲାଲଚାନ୍ଦ ତମ ଟୋକରି ଘରକୁ ଆସି ତମ ଟୋକରି ଚୋରେଇ ଧରି ପଳେଇଥିଲା, କିନ୍ତୁ ମୁଁ ତାକୁ ଉପଯୁକ୍ତ ଦଣ୍ଡ ଦେଇଛି। ଜୀବନରେ ସେ ଆଉ କେବେ ଏମିତି ଭୁଲ କରିବ ନାହିଁ। ରାମୁ, ନିଅ ନିଅ ଏଇ ତମର ଟୋକରି, ତମ ଜୀବନକୁ ନିଜେ ଏ ଟୋକରିରେ ସୁଧାରିଥାଅ କହି ସେ ସେଠାରୁ ଚାଲିଗଲା। ରାମୁ ତା ପରଦିନ ସବୁ ସାଙ୍ଗକୁ ଧରି ପୁଣି ବେପାରକୁ ବାହାରି ପଡ଼ିଲା ଏବଂ ବାହାର କରି ସେ ଦେଖିଲା ସେଇ ବହୁତ ସୁଖ ଶାନ୍ତି ଜୀବନଯାପନ କଲେ। ତା ସହିତ ତା ସାଙ୍ଗମାନେ ବି ଖୁସିରେ ପରିବାର ସହିତ ଚଳିଲେ ଏବଂ ଦେଖୁ ଦେଖୁ ରାମୁ ଜଣେ ଭଲ ବ୍ୟବସାୟୀ ଜଣେ କଲା। ଏତିକିରେ ରାମୁ ବହୁତ ଖୁସି ଥିଲା।